ନକଲି କରୋନା ଟିକାକୁ ନେଇ ସତର୍କ କରାଇଲେ ଏସିଏସ୍। ନଜର ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଶ୍ରାବଣ ପାଇଁ ଆସିବ ଗାଇଡଲାଇନ୍। ଗାଡ଼ି ପାର୍କିଂରୁ ଷ୍ଟାର କଳି। ନୟାପଲ୍ଲୀ ଥାନାରେ ସିନେ କଳାକାର ବବି ମିଶ୍ର, ତାଙ୍କ ପଡ଼ୋଶୀ ତପି ମିଶ୍ର। ବନ୍ଧୁକ ଏବଂ ଗ୍ୟାଙ୍ଗଷ୍ଟର ଧମକ ଅଭିଯୋଗକୁ ଖଣ୍ଡନ କଲେ ବବି ମିଶ୍ର। ଇ-ଯାନ ଉପରେ ରାଜ୍ୟ ସରକାରଙ୍କ ରିହାତି ଘୋଷଣା। ଚାରିଚକିଆ ପାଇଁ ସର୍ବାଧିକ 50,000, ତିନିଚକିଆ ପାଇଁ 10,000, ଦୁଇଚକିଆ ପାଇଁ 5,000 ଟଙ୍କାର ଡିସ୍କାଉଣ୍ଟ। ଭଦ୍ରକ ଚାନ୍ଦବାଲିରେ ରାସ୍ତା ମଝିରେ ଛାତ୍ରୀଙ୍କୁ କାରରେ ଉଠାଇ ନେଲେ ଦୁର୍ବୃତ୍ତ। ଅଭିଯୋଗ ଆଣିଲେ ପରିବାର ଲୋକେ। ସିସିଟିଭିରେ କଏଦ ଅପହରଣର ଭିଜୁଆଲ। ଘଟଣାର 10 ଦିନ ପରେ ବି ପୋଲିସର ହାତ ଖାଲି। ଖୋର୍ଦ୍ଧା ମାନବବାଦୀ ସଂଗଠନର ତାଲିବାନୀ ଆଚରଣ ଅଭିଯୋଗ। ବାପ ପୁଅଙ୍କୁ ଆକ୍ରମଣ ନେଇ ଏତଲା ପରେ ପୋଲିସର ତନାଘନା। ସେପଟେ ଫିଟୁଛି ସଂଗଠନର ଗୁମର।